ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପ୍ରନ୍ କରି ବା ଚିଙ୍ଗୁଡ଼ି ତରକାରୀର ରେସିପି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିକୁ। ପ୍ରନ୍ କରି ବା ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଚିଙ୍ଗୁଡ଼ି। ୟାକୁ କ୍ଲିନ୍ କରିବା ପରେ ଇଏ 250 ଗ୍ରାମ ପାଖାପାଖି ହେଇଯାଇଛି। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ କିଛି ସମୟ ପାଇଁ ଫ୍ରାଏ କରିବା। ତ ସେଥିପାଇଁ ଗୋଟେ ମୁଁ ଏଠି ପ୍ୟାନ୍ ଗରମ କରି ନେଇଛି। ଏଥିରେ ମୁଁ ତେଲ 2 ଚାମଚ ଦେଇଦେବି। ତେଲ ଗରମ ହେବା ପରେ ଯେଉଁ ଚିଙ୍ଗୁଡ଼ି ସବୁ କ୍ଲିନ୍ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବି। ଏବେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବି ଆଉ 1 ଚାମଚ ଲୁଣକୁ ଦେଇକି ସବୁକୁ ଭଲସେ ଗୋଳେଇ ନେବା। ତ କିଛି ସମୟ ପରେ ଆମେ ଚିଙ୍ଗୁଡ଼ିକୁ ଆରପଟକୁ ଓଲଟେଇ ନେବା ଆଉ ଟିକେ ଫ୍ରାଏ କରିବା ପାଇଁ। ତ ଏଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଚିଙ୍ଗୁଡ଼ି ସବୁ। ଏବେ ୟାକୁ ଆଉ ବେଶୀ ସମୟ ଫ୍ରାଏ କରିବା ନାହିଁ। ତ ତାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେଉଛି, ତାକୁ ସାଇଡ଼୍ରେ ରଖିବା। ଏବେ ପୁଣି ସେଇ ସେମ୍ ପ୍ୟାନ୍କୁ କ୍ଲିନ୍ କରିକି ତାକୁ ଗରମ କରି ନେଇଛି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି କ୍ୟୁବ୍ ସାଇଜ୍ର, ତ ଏଥିରେ ଆଡ଼୍ କରିଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଛି, ତାକୁ ବି ଆଡ଼୍ କରିଦେବା। 4ରୁ 5ଟି ରସୁଣ ଦେଇଦେଇଛି, 2 ଇଞ୍ଚ ଅଦା ଦେଇଦେଇଛି ଆଉ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିଛି। ତ ୟାକୁ ଆମେ କିଛି ସମୟ ଭାଜିବା, ଯେ ପର୍ଯ୍ୟନ୍ତ କି ପିଆଜ ଆମର ଟିକେ ସଫ୍ଟ ଆଉ ଗୋଲ୍ଡେନ୍ କଲର୍ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଠି ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହେବା ସହିତ ସଫ୍ଟ ବି ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଗୋଟେ ମୁଁ ମିକ୍ସିଂ ଜାର୍ ନେଇଛି। ସେଥିରେ ସେସବୁକୁ ଆଡ଼୍ କରିକି ଟିକେ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ସେଇ ପ୍ୟାନ୍ରେ ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆଉ ଯେତେବେଳେ ବି ମୁଁ କିଛି ନନଭେଜ୍ ତିଆରି କରେ, ତ ମୁଁ ଟ୍ରାଏ କରେ କି ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ କରିବା ପାଇଁ, କାରଣ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ଏଥିରେ କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ 1 ଚାମଚ ଜିରାକୁ କିଛି ସମୟ ଫ୍ରାଏ କରିନେଲି। ତାପରେ ଯେଉଁ ବାଟିକି ଆମେ ରଖିଥିଲେ ପେଷ୍ଟ, ସେଇଟାକୁ ଦେଇଦେବା। ସେଇଟାକୁ ଦେଇକି କିଛି ସମୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଏଠି ଏବେ ମୁଁ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଲାବେଳେ ଟିକେ ଦେଖିକି ଦେବେ, କାରଣ ଆଗରୁ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କଲାବେଳେ ବି ଲୁଣ ଆଡ଼୍ କରିଥିଲେ। ତା ସହିତ 1 ଚାମଚ ଏଠି ଦେଇଛି ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ପ୍ରନ୍ ମସଲା ଆପଣ ଦେଇପାରିବେ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ନହେଲେ ତ ସ୍କିପ୍ କରିପାରିବେ। ମସଲା ସବୁକୁ ଆଡ଼୍ କରିସାରିବା ପରେ ୟାକୁ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ କଷି ନେବା। ଏଥିରେ ଟିକେ ଭଲ ଫ୍ଲେଭର୍ ଆଉ ଟେଷ୍ଟ ଆଣିବା ପାଇଁ ମୁଁ 1 ଚାମଚ କସୁରୀ ମେଥିକୁ ଏଥିରେ ଦେଇଦେଇଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆପଣଙ୍କ ହିସାବରେ, ଗ୍ରେଭି ଯେତିକି ଦରକାର ସେଇ ହିସାବରେ ଆଡ଼୍ କରିବେ। ତ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ତ ଏଠି ଆମର ପାଣି ବି ଫୁଟି ଆସିଲାଣି। ଏବେ ଚିଙ୍ଗୁଡ଼ି ସବୁକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମ ଗ୍ରେଭିର କନସିଷ୍ଟେନ୍ସି କେତେ ସୁନ୍ଦର ଦେଖାଯାଉଛି, ଠିକ୍ ଅଛି। ତା ସହିତ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଏଥିରେ ମୁଁ 1 ଚାମଚ ଦେଇଦେବି ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ତ ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ତରକାରୀ। ଏହାକୁ ଆପଣ ଭାତ ସହିତ ହେଉ କିମ୍ବା ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଖାଇକି ଏନ୍ଜୟ କରିପାରିବେ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟାଟା, ସି you.